ଫୁଲ ଗୁରା ଇଏ ହେଇଗଲାଣି।
ଆରେ, ଫୁଲ ଗୋଟେ ପାଣି ଦେଇଦେବା, ପାଣି ଟିକେ।
ହଁ, ଫୁଲ ଗୁରା ଏପଟ ସାଇଡ୍ ହେଇଗଲାଣି। ଏକ ଫୋନ ଗୋଟେ ହେଇଗଲା। ହ୍ୟାଲୋ, ହଁ ଭାଇ, ରେଡି ଏବେ ସଣ୍ଡେ ବିରିୟାନୀ ହେଲାଣି? ହଉ, ମୁଁ ଭାଇକି ନେଇକି ଯାଉଛି ନା।
ହଁ।
ଗୋଟେ କଲ୍ ଆସିଥିଲା। ଗୋଟେ ସ୍ପେଶାଲ ବିରିୟାନୀ।
କୋଉଠି?
ଚାଲ, ସରପ୍ରାଇଜ ଦେଖାଉଛି ତତେ।
ଓକେ, ଚାଲ ବାଡ଼ି ଚାଲ।
ଗୋଲମରିଚ ବିରିୟାନୀ, ଗୋଲମରିଚ।
ଗୋଲମରିଚ, ଚାଲ ଦେଖିବା ଚାଲ। ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମର ସେଇ
ଗୋଲମରିଚ ବିରିୟାନୀ।
ଇଣ୍ଡିଆନ ଗୋଲମରିଚ ବିରିୟାନୀ, Mister Indian Happy Nights Indian Restaurant ଦେଖିପାରୁଥିବେ। ବାह ବାह, ଇଣ୍ଡିଆନ ଭାଇ।
ଜବରଦସ୍ତ ଭିଡ଼।
ଜବରଦସ୍ତ ଭିଡ଼ ଏଠି ହୁଏ ସବୁବେଳେ, ବିରିୟାନୀ ଫେମସ୍। ଆସନ୍ତୁ ଦେଖିବା।
ସୋ ଆମେ ଏବେ ପହଞ୍ଚି ଯାଇଛୁ ସେଇଠି ଯୋଉଠି ଆମକୁ ଫୋନ ଆସିଥିଲା ଭାଇଙ୍କ ତରଫରୁ। ଯିବା ଭିତରକୁ। ମାହୋଲ ଦେଖନ୍ତୁ, ପୁରା କାଫେ ଭଳିଆ ହେଇଛି। ଇଭିନିଂରେ ଆସିବେ, ଆହୁରି ବଢିଆ ଲାଗିବ। ଦେଖନ୍ତୁ କେତେ ବଢିଆ ଅଛି ଏଇଠି। ଡାଇନିଂ ଫାଇନିଂ ପୁରା ଅଛି, ଫ୍ୟାମିଲି ବି ଆସିପାରିବେ, କିଛି ଅସୁବିଧା ନାହିଁ।
ମାନେ ଇଣ୍ଡିଆନ କିଚେନର ଯୋଉ ପ୍ରାଇସ୍ ଅଛି, ଆଫୋର୍ଡେବଲ ପ୍ରାଇସ୍ ଅଛି। ଆସିବେ, ଟିକେ ଏନ୍ଜୟ କରିବେ। ଭେଜ ଆଇଟମ ହଉଛି, ନନଭେଜ ବି ହଉଛି, ସବୁ ପ୍ରକାର।
ଆଫୋର୍ଡେବଲ ପ୍ରାଇସରେ ଆପଣ ସେଇ 200, 300 ଏଇ ଟାଇପର ରେଞ୍ଜରେ ରହୁଛି। ଆସନ୍ତୁ ଭିତରକୁ ଯିବା, କ'ଣ ରୋଷେଇ ଚାଲିଛି ଦେଖିବା। ଭିତରେ ବି ସ୍ପେସିଫିକ୍ ଅଛି ପୁରା, ପାର୍ଟି ଫାର୍ଟି, ବାର୍ଥଡେ ଫାର୍ଡେ ବି ଆଟେଣ୍ଡ ଏଠି କରିପାରିବେ।
ଚାଲ।
ଆଉ ଭାଇ, କେତେ ଦିନ କ'ଣ ହୋଟେଲ ହେଲାଣି?
ଆଜ୍ଞା, ଆମର ତ ହେଇଗଲାଣି ଏଠି 6 ମାସ ଖଣ୍ଡେ ହେଇଗଲା ହୋଟେଲ ହେଲାଣି। ଆଜ୍ଞା।
ନାଁଟା କଣ କହିବେ ଟିକେ ଆପଣ?
ମୋ
ଦର୍ଶକ ଦେଖିବେ।
ହୋଟେଲ ନାଁଟା ହଉଛି ଇଣ୍ଡିଆନ କିଚେନ।
Indian Kitchen. ଆଚ୍ଛା, କଣ କଣ ଆଇଟମ ସବୁ ହଉଛି ଆପଣଙ୍କର?
ଆଇଟମ ଆମର ଇଣ୍ଡିଆନ, ଚାଇନିଜ ସବୁ କିଛି ହଉଛି। ବିରିୟାନୀଠୁ ଆରମ୍ଭ କରି ମଟନ, ଚିକେନ, ଚିଙ୍ଗୁଡ଼ି, ମାଛ, ଦେଶୀ ମାଛ।
ଆଉ ସ୍ପେଶାଲ କ'ଣ ରହିଛି ଏଥର?
ସ୍ପେଶାଲ କଣ?
ସ୍ପେଶାଲ ଆମର ବିରିୟାନୀ।
ବିରିୟାନୀ ସ୍ପେଶାଲ।
ଦମ ବିରିୟାନୀ ହଉଛି?
ହଁ, ଦମ ବିରିୟାନୀ।
ମଟନ ହଉ, ଚିକେନ ହଉ, ଦିଟା କଣ ହଉଛି।
ଆଉ ହେଲା ଆଉ କଣ।
ହେଲା, ଆସନ୍ତୁ ଏଠି ଖାଇକି ଯିବେ। ଦେଖନ୍ତୁ।
ଏଠି କ'ଣ ଚାଲିଛି, କ'ଣ ରୋଷେଇ କ'ଣ ଚାଲିଛି?
ଇଣ୍ଡିଆନ ଆଇଟମ ସବୁ, ମିଲ୍ ଫିଲ୍ ସବୁ ଚାଲିଛି।
ରେଡି ହଉଛି।
ଆଚ୍ଛା, ପୁରା କଷ ଆଉ ଆରମ୍ଭ ହେଇଗଲାଣି ପୁରା ଆଉ।
ଆଜ୍ଞା।
ସଣ୍ଡେ ସ୍ପେଶାଲ ଆଉ।
ଆଜ୍ଞା।
ଦମ ବିରିୟାନୀ ପଡିନି, ଆଉ କିଛି ପରେ ପଡିବ।
ବିରିୟାନୀ କେତେବେଳେ କଣ ଷ୍ଟାର୍ଟ ହେଇଯିବ ବିରିୟାନୀ?
ଏବେ ଷ୍ଟାର୍ଟ ହେଇଯିବ, ଗୋଟେ ଭିତରେ ଆମର ବାହାରିଯିବ।
ଠିକ ଅଛି, ଆଜି ଗୋଟେ ବିରିୟାନୀ ପାର୍ଟି କରି ଦେଖିବା କେମିତି ଲାଗୁଛି ଆଉ।
ଆଜ୍ଞା।
ଏଠି ବାର୍ଥଡେ ଫାର୍ଡେ ହେଲେ ଆସିପାରିବେ ନା ସାଙ୍ଗମାନେ ପୁରା?
ଆଜ୍ଞା।
ହେଲା ଆଉ, ଠିକ ଅଛି ଭାଇ, thank you ଭାଇ। ସୋ ଏବେ ବିରିୟାନୀ ରେସିପି ଷ୍ଟାର୍ଟ ହେଇଯାଇଛି। ଢେର ସାରା ଜିନିଷ ଦେଖନ୍ତୁ, ମସଲା ଫସଲା ପୁରା ପ୍ରିପେୟାର ହେଇକି ଅଛି। ଭାଇ ପୁରା ଛିଡା ହେଇଛନ୍ତି ପ୍ରିପାରେସନ ଜାଗାରେ। ଏଇଟା କଣ ଚାଉଳ ପଇଲା ବୋଧେ?
ଆଜ୍ଞା।
ବିରିୟାନୀ, ଦମ ବିରିୟାନୀ ଚାଉଳ।
କେତେ ସମୟ ଲାଗିବ ବିରିୟାନୀଟା?
ଏଇଟା 20-25 ମିନିଟ୍।
ମୋ ତ ପାଟି ତ ଏବେ ମୋର ମାଉଥ ୱାଟରିଂ। କେତେବେଳେ ହବ, ଖାଇକି ଟିକେ ଯିବା। ଭାଇ, ଏଟା କଣ ଭାଇ?
ନାଁଟା କୁହନ୍ତୁ, ନାଁ କଣ ଆପଣଙ୍କର?
ଫିରୋଜ, ଫିରୋଜ।
କୋଉଠି ଘର, କୋଉଠି ଆପଣଙ୍କର?
ମଧୁବନ।
ମଧୁବନ ଘର।
ଆଜ୍ଞା।
କୁଆଖିଆ ମଧୁବନ।
ହଁ।
ଏଇଟା କଣ ସ୍ପେଶାଲ ଆଇଟମ ପଇଲା ବୋଧେ?
ସାହାଜିରା ପଇଲା।
ଆଚ୍ଛା, ଆପଣ ଦେଖିବେ ଟେଷ୍ଟ କେମିତି ଲାଗୁଛି। ଭାଇ ପୁରା କହିଛନ୍ତି ପୁରା, ଆପଣ ଟେଷ୍ଟ କରିବେ, ଦେଖିବେ, ନହେଲେ ପକେଟରେ ପୁରେଇକି ନେବେ, ଏଇଭଳିଆ ପୁରା ଚ୍ୟାଲେଞ୍ଜ ଦିଆହେଇଛି ଆମକୁ।
ଭାଇ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ପୁରା ଆଙ୍ଗୁଠି ଚାଟୁଥିବେ, ଖାଉଥିବେ।
ରେଡି ତାହେଲେ, ଆଉ ଅଧଘଣ୍ଟା ପରେ ରେଡି ହେଇଯିବ। ଆମେ ବିରିୟାନୀ ଟେଷ୍ଟ କରି ଆପଣଙ୍କୁ ଜଣାଉଛୁ। ଚିକେନ ଦେଖନ୍ତୁ, ଚିକେନ ପିସ୍ ପୁରା।
ପିସ୍ ଦେଖନ୍ତୁ, ପିସ୍ ବି ବଢିଆ ହେଇଛି ଗୋଟେ।
ପିସ୍ ପୁରା ବଡ ବଡ ପିସ୍ ଅଛି, ପୁରା ବିରିୟାନୀ ପିସ୍ ଯୋଉ କହନ୍ତି।
ତ ଭାଇ, ଡେଲି କେତେ କିଲୋ ଚିକେନ ହଉଛି?
ଏଠି ଆମର 10ରୁ 15 କିଲୋ।
15 ଚିକେନ ହଉଛି ଡେଲି?
ଆଜ୍ଞା।
ରାତିରେ ବି ହଉଛି, ଦିନରେ ବି ହଉଛି। ଲଞ୍ଚ ଟାଇମ୍ ଯୋଉଟା ଦିନରେ ମିଳିପାରିବ।
ବ୍ରାଉନ୍ ପିଆଜ।
ପିଆଜଟା ପଇଲା।
ବ୍ରାଉନ ପିଆଜ ନା?
ହଁ, ବ୍ରାଉନ୍।
ବ୍ରାଉନିଶ ପିଆଜ, ପିଆଜଟାକୁ ଭାଜିକି ତାକୁ ରଖାହେଇଛି।
ଏଇଟା ହଉଛି ଧନିଆ ପତ୍ର।
ଧନିଆ ପତ୍ର ପଇଲା। ସୁନ୍ଦର ଲାଗୁଛି ଭାଇଙ୍କର ହାତରୁ ପଇଲା ବେଳକୁ।
ପୁଦିନା ପତ୍ର।
ପୁଦିନା ପତ୍ର।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଲେମ୍ବୁ।
ଏପଟେ ଚିପୁଡ଼ା ହେଇଯିବ ଆଉ। ୱାଟର ମ୍ୟାରିନେଟ୍ ହଉଛି ଆଉ।
ହଁ।
ସେପଟେ ଭାଇ ଦହି କାଟିଲେଣି।
ମାନେ ସଣ୍ଡେ ହବ ମାନେ ଭାଇଙ୍କ ଦୋକାନରେ ଲୋକଙ୍କ ଭିଡ଼ ପୁରା ଏଠି ବିରିୟାନୀ, ଦମ ବିରିୟାନୀ ଖାଇବା ପାଇଁ। ଲଞ୍ଚ ଟାଇମ୍ ହଉ, ଡିନର ଟାଇମ୍ ହଉ, ସବୁବେଳେ ଆଭେଲେବୁଲ ଅଛି ବିରିୟାନୀ।
ଆସିଲା।
ହଁ।
ଏଇଟା ପଡ଼ିଲା।
ଏଇଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆସିଗଲା। ବାସ୍ ବାସ୍।
ଲୁଣ।
ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ହଳଦୀ ଗୁଣ୍ଡ।
ହଳଦୀ।
ଜିରା। ଧନିଆ।
ଧନିଆ ଗୁଣ୍ଡ ପଡ଼ିଲା।
ଗରମ ମସଲା।
କି ମସଲା ଭାଇନା ଏଟା?
ଗରମ ମସଲା।
ଗରମ ମସଲା, ଓକେ। ଗରମ ମସଲା କଣ କିଣା ନା ଏଟା ନିଜେ ବନଉଛନ୍ତି?
ନା, ଆମେ ନିଜେ ବନାଉଛୁ।
ନିଜେ ବନଉଛନ୍ତି।
ଆଜ୍ଞା।
ସେଇଟା ସ୍ୱାଦ ଲାଗିବ।
ଏଇଟା ହେଉଛି ଚିକେନ ମସଲା।
ଚିକେନ ମସଲା।
ଏଇଟା କସ୍ତୁରୀ ମେଥି।
କସ୍ତୁରୀ ମେଥି, ବାহ।
ଏଟା ତେଲ ପଡ଼ିକି ମ୍ୟାରିନେଟ୍ ହେବ।
ତେଲ ପଡ଼ିକି।
ତେଲଟା ପଡ଼ିବ, ତାପରେ ହବ ମ୍ୟାରିନେଟ୍। ସେପଟେ ତେଲ ଆସୁଛି।
ତେଲଟା ପଡ଼ିକି ମ୍ୟାରିନେଟ୍ ହବ। ରିଫାଇନ୍ ତେଲ ପଡୁଛି?
ହଁ।
ରିଫାଇନ୍।
ଆମର ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲ ପଡୁଛି। ପିଓର ହାଇଜିନ୍ ରହୁଛି ପୁରା। ଆପଣ ଦେଖିପାରୁଥିବେ, ପୁରା ପ୍ରପର ହାଇଜିନ୍ ତିଆରି ହେଉଛି ବିରିୟାନୀ।
ଏବେ ଆସିଗଲା ଦହି।
ଦହି ଟିକେ ପଡ଼ିଲା।
ସୋ ଏବେ ବିରିୟାନୀ ଆମେ ଆସିଯାଇଛି, ଯୋଉଟା ମୁଁ ସକାଳୁ କହିଥିଲି କି ଗୋଲମରିଚ ବିରିୟାନୀ। ଆପଣ ଦେଖିପାରୁଥିବେ, ପୁରା ନନା ବି ଷ୍ଟାର୍ଟ କରିଦେଲାଣି ତାର ବିରିୟାନୀ। ଷ୍ଟାର୍ଟ ଦେଖନ୍ତୁ କେମିତି ହେଇଛି। ସାଲାଡ, ପିଆଜ, ଗାଜର, କଚମ୍ବର, ବିରିୟାନୀ।
ପିସ୍ଟା ସାଇଜ୍ ଦେଖନ୍ତୁ।
ପୁରା ନନା, କେମିତି ଲାଗୁଛି? ଫାଷ୍ଟ ବାଇଟ୍ ମୁଁ ବି ଦେଖୁଛି ଟେଷ୍ଟଟା କେମିତି ହେଇଛି। Just a second. So good.
ବା, ବଢ଼ିଆ ହେଇଛି। ମାନେ ବିରିୟାନୀର ଯୋଉ ଫ୍ଲେଭରଟା।
ଆମେଜିଂ। ମୁଁ ସମସ୍ତଙ୍କୁ କହିବି, ଆଫୋର୍ଡେବଲ୍ ପ୍ରାଇସ୍ରେ ଆସୁଛି ବିରିୟାନୀ। ଆପଣ ଏଇଠି ଆସନ୍ତୁ, ଧବଳିରେ ଅଛି ଇଣ୍ଡିଆନ୍ କିଚେନ୍ ନାଁରେ।
ଧବଳଗିରି ଭୋଲ୍ଟା ସୋରୁମ୍ ସର୍ଭିସ୍ ସେଣ୍ଟର ପାଖରେ।
ଆଉ ସମୟରେ ଆମେ ପୁରା ରିଭ୍ୟୁ ଦେବୁ କେମିତି ଲାଗିଲା। ସୋ ଆମେ ବିରିୟାନୀ ଖାଇଲୁ। ଆଉ ନନା, କେମିତି କଣ ଲାଗିଲା?
ବିରିୟାନୀଟା ଭଲ ଲାଗିଲା, ମାନେ ଟେଷ୍ଟ ବଢ଼ିଆ ଥିଲା। ଆଉ ତା ଭିତରେ ଯୋଉ ଆଇଟମ୍ ଥିଲା, ମାନେ ବଢ଼ିଆ ସାଲାଡ ଆଇଟମ୍ ହେଇଗଲା, ଚିକେନ ଆଇଟମ୍ ହେଇଗଲା, ବଢ଼ିଆ ପିସ୍ ବଢ଼ିଆ ଥିଲା, ତ ରାଇସ୍ ବଢ଼ିଆ ଥିଲା। ଆଉ ରାଲି ମାନେ ଭଲ ଲାଗିଲା ବିରିୟାନୀ ଭାଇଙ୍କର। ଆସନ୍ତୁ, ଖାଇକି ଯାଆନ୍ତୁ ଭାଇଙ୍କ ଇଣ୍ଡିଆନ୍ କିଚେନ୍।
ସିଓର ସାର୍, ସବୁ ଆସିବେ। ଚାଲୁ ତାହେଲେ।